କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଗତକାଲି ନିର୍ବାଚନ ସରିଛି, ଯାହାକି ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜୟପୁର ନିର୍ବାଚନ ମଣ୍ଡଳୀରେ ଥିଲା ଏବଂ ଆପଣ କୋଟପାଡ଼ ନିର୍ବାଚନ ମଣ୍ଡଳୀ ସେହିପରି ମଧ୍ୟ 7ଟାରୁ 5ଟା ପର୍ଯ୍ୟନ୍ତ ଥିଲା। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଶାନ୍ତି ଶୃଙ୍ଖଳା ସହିତ ହେଇଛି ଏବଂ ଗତ ନିର୍ବାଚନ ଅପେକ୍ଷା ଚଳିତ ନିର୍ବାଚନରେ ବହୁତ ଭଲ, ନିର୍ବାଚନ ମଣ୍ଡଳୀ ୱାଇଜ୍ ବହୁତ ଭଲ ମତଦାନ ହେଇଛି। ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ଜୟପୁର ବିକ୍ରମଦେବ ବିଶ୍ୱବିଦ୍ୟାଳୟ ପରିସରରେ ଅଛୁ। ଇଏ ହେଉଛି ସେଇ ଷ୍ଟ୍ରଙ୍ଗରୁମ୍, ଯାହାକି କ୍ୟାମେରା ପର୍ସନକୁ ଦେଖାଇବା ପାଇଁ ଚାହିଁବି, ସେ ଯେପରି ଭାବେ କି ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସମସ୍ତ ଇଭିଏମ୍, ଯେହେତୁ କି ଦେଖନ୍ତୁ ଆପଣ ଯେପରି ଭାବେ ଦେଖୁଛନ୍ତି, ଜୟପୁର ନିର୍ବାଚନ ମଣ୍ଡଳୀ 238ଟି ବୁଥ୍ ରହିଛି, 238 ବୁଥ୍ର ଇଭିଏମ୍ ଆସିଛି ଏବଂ ସେହିପରି ଆପଣଙ୍କର କୋଟପାଡ଼ ନିର୍ବାଚନ ମଣ୍ଡଳୀରେ 243 ବୁଥ୍ ରହିଛି, ଯେଉଁଟାକି 243 ଇଭିଏମ୍, ଯେଉଁଟାକି ନବରଙ୍ଗପୁର ଲୋକସଭାର ପାର୍ଲାମେଣ୍ଟ ଇଭିଏମ୍ ଅଛି ଏବଂ କୋରାପୁଟ ଲୋକସଭା ଇଭିଏମ୍ ସହିତ କୋଟପାଡ଼ ଏବଂ ଜୟପୁରର ଇଭିଏମ୍ ରହିଛି। ଯଦି ଆମେ ତମାମ ଦେଖିବା, ଯଦି କୋରାପୁଟ ଜିଲ୍ଲାରେ 5ଟି ଯାକ ନିର୍ବାଚନ ମଣ୍ଡଳୀରେ ମୁଁ ଟିକେ ସୂଚନା ଦେବା ପାଇଁ ଚାହେଁ କି ସେଠାରେ ଦେଖନ୍ତୁ, ଜୟପୁର ନିର୍ବାଚନ ମଣ୍ଡଳୀ ପ୍ରଥମ ଥର ପାଇଁ 77.48% ମତଦାନ ହେଇଛି। ସେହିପରି କୋରାପୁଟରେ 76.28, କୋଟପାଡ଼ରେ 83.92%, ଯେଉଁଟାକି ଆପଣ ଚାରିଟି ଲୋକସଭାରେ ନବରଙ୍ଗପୁର ଲୋକସଭା ହାଇଏଷ୍ଟ ଅଛି 80% ମତଦାନ, ଆଉ ସେଇଥିରେ କୋଟପାଡ଼ ନିର୍ବାଚନ ମଣ୍ଡଳୀ 83.92 ଏବଂ ସେହିପରି ଲକ୍ଷ୍ମୀପୁରରେ 81.71 ଏବଂ ପଟାଙ୍ଗୀରେ 82.40, ଯାହାକି ଯେପରି ଭାବେ ମତ ସାବ୍ୟସ୍ତ କରିବା ପାଇଁ ସଚେତନତା ହେଇଥିଲା, ଲୋକଙ୍କ ଭିତରେ ଜାଗ୍ରତ ମଧ୍ୟ ହେଇଥିଲା, ଯଦ୍ୱାରା କି ଏତେ ମାତ୍ରାରେ ଶତ ପ୍ରତିଶତ ନହେଲେ ମଧ୍ୟ ପାଖାପାଖି 80% ମତଦାନ ସାବ୍ୟସ୍ତ କରିଛନ୍ତି। ତ ଏଇଠୁ ଜଣାପଡ଼ୁଛି ଗଣତନ୍ତ୍ର ପ୍ରତି କେତେ ବିଶ୍ୱାସ ରହିଛି ସାଧାରଣ ଜନତାଙ୍କର। ଦେଖନ୍ତୁ, ଯାହା ଯାହା ବ୍ୟବସ୍ଥା କରିବା କଥା, ଯେଉଁ କେନ୍ଦ୍ରୀୟ ଫୋର୍ସ କଥା, ଯେହେତୁ ଇଏ ହେଉଛି ଗେଟ୍ ସମ୍ମୁଖ, ଯେହେତୁ ଗଣମାଧ୍ୟମକୁ ଭିତରକୁ କାହାକୁ ପ୍ରବେଶ କରାଯାଉ ନାହିଁ, ତ ଏଇ ଷ୍ଟ୍ରଙ୍ଗରୁମ୍ ଅଛି। ଆପଣ ଦେଖନ୍ତୁ, ଏଠି ପ୍ରବେଶ ପଥରେ ହିଁ ପୁରା ଓଡ଼ିଶା ପୋଲିସ ପକ୍ଷରୁ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଦେଇଛନ୍ତି। ଭିତରେ ବିଏସ୍ଏଫ୍ ମଧ୍ୟ ଅଛନ୍ତି ଏବଂ କେନ୍ଦ୍ରୀୟ ଫୋର୍ସ ମଧ୍ୟ ଅଛନ୍ତି, ଯାହାକି 3ରୁ 4 ସ୍ତରୀୟ ଭାବେ ଅଛନ୍ତି। ଏବଂ ପ୍ରଶାସନ ତରଫରୁ ନିଜେ ଉପଜିଲ୍ଲାପାଳ ଏବଂ ଜୟପୁର ଏବଂ କୋଟପାଡ଼ର ପ୍ରଶାସନିକ ଅଧିକାରୀ ମାନେ ବିଡ଼ିଓଙ୍କ ଠାରୁ ତହସିଲଦାର ସମସ୍ତେ ବର୍ତ୍ତମାନ ଭିତରେ ତାଙ୍କର ବୈଠକ ବି ଚାଲିଛି ଯେ କିପରି ଭାବେ ଆସନ୍ତା ଜୁନ୍ 4 ତାରିଖ ପର୍ଯ୍ୟନ୍ତ ସୁରକ୍ଷିତ ରହିବ। ଆଉ ସମସ୍ତ ଭାବେ କଡ଼ାକଡ଼ି ଭାବେ ସିସିଟିଭି ସର୍ଭେଲାନ୍ସ ମଧ୍ୟ ରଖାଯାଇଛି। ତ ସମସ୍ତ ବୁଥର ଇଭିଏମ୍ ଯେତେବେଳେ ଆସିଲା, ପାହାନ୍ତିଆ 5ଟାରେ ପହଞ୍ଚିଲା, ସବୁ ସମସ୍ତ କାର୍ଯ୍ୟ ସରିଲା, ତ ଭିତରକୁ ସମସ୍ତ ଇଭିଏମ୍ ଗଲାଣି। ବର୍ତ୍ତମାନ ଦେଖନ୍ତୁ, ଗେଟ୍ରେ ଓଏସ୍ଏପି ପକ୍ଷରୁ ଅପେକ୍ଷା।